ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଜିତ। ପ୍ରଥମେ ଆପଣଙ୍କୁ ନମସ୍କାର। ଇଏ ଦେଖନ୍ତୁ, ନେଇ ଆସିଛି ମୁଁ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ସିଟି ଆଉ ବିଇଡ଼ି ଏକ୍ଜାମ୍ ରିଲେଟେଡ଼ ଭିଡ଼ିଓଟିଏ। ତ ଏଇ ଭିଡ଼ିଓରେ ମୁଁ ଆଜି ଆପଣମାନଙ୍କୁ ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ବା ଇମ୍ପୋର୍ଟାଣ୍ଟ ଟିପ୍ସ କହିବା ପାଇଁ ଯାଉଛି, ଯେଉଁଗୁଡ଼ିକ ଆପଣ ଯଦି ନିଜ ଏକ୍ଜାମ୍ ଟାଇମ୍ରେ ଆପ୍ଲାଏ କରନ୍ତି ତ ନିହାତି ଆପଣମାନେ 100% ସକ୍ସେସ୍ ପାଇପାରିବେ। ତ ଏତିକି ମୁଁ ଗ୍ୟାରେଣ୍ଟି ଦେଉଛି। ତ ସେଥିପାଇଁ ଏଇ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ ଆମ ଟେକ୍ ଓପାଲିଟି ଚ୍ୟାନେଲକୁ, ତାକୁ ବି କରିଦିଅନ୍ତୁ। ଆଉ ଏହା ପୂର୍ବରୁ ଅଲରେଡ଼ି ମୁଁ ସିଟି ବିଇଡ଼ି ପାଇଁ କିଛି ଭିଡ଼ିଓ ଅପଲୋଡ଼ କରିଦେଇଛି, ଲାଇଭ୍ କ୍ଲାସ୍ ବି ମୁଁ କରିଛି। ତାହାର ଲିଙ୍କ୍ ଆପଣମାନେ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ପାଇଯିବେ, ନହେଲେ ପ୍ଲେ ଲିଷ୍ଟକୁ ଯାଇ ତାହା ଆପଣ ଦେଖିନିଅନ୍ତୁ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ପାଞ୍ଚଟି ଟିପ୍ସ କହିବା ପୂର୍ବରୁ ମୁଁ କିଛି କହିବା ପାଇଁ ଚାହୁଁଛି। ଦେଖନ୍ତୁ, ମୁଁ ଏବେ ଘରେ ନାହିଁ, ତ ସେଥିପାଇଁ କିଛି ଦିନ ହେଲାଣି ଲାଇଭ୍ କ୍ଲାସ୍ କରିପାରୁନି ମୁଁ ୟୁଟ୍ୟୁବରେ, ତ ସେଥିପାଇଁ ସରି। ତ କାହିଁକିନା ମୁଁ ଭୁବନେଶ୍ୱରକୁ ହିଁ ଆସିଛି ଏବେ, ତ ଯେଉଁଥିରେ କି ମୁଁ ହାୟର ଷ୍ଟଡ଼ି କରିବା ପାଇଁ ଆସିଛି। ଓକେ, ତ ଏଥିରେ ମୁଁ ଯାହା ବି କିଛି ଜ୍ଞାନ କରିବି, ନଲେଜ୍, ତ ସେସବୁ ଗୁଡ଼ିକୁ ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ସେୟାର କରିବି, ସେସବୁ ନଲେଜ୍ ଗୁଡ଼ିକୁ। ଓକେ, ଇନଡାଇରେକ୍ଟଲି କହିବା ପାଇଁ ଗଲେ ଆପଣମାନଙ୍କୁ ଯେମିତି ମୁଁ ଅଧିକରୁ ଅଧିକ ନଲେଜ୍ ସେୟାର କରିପାରିବି, ତ ସେଇଥିପାଇଁ ହିଁ ମୁଁ ଭୁବନେଶ୍ୱରକୁ ହିଁ ଆସିଛି। ତ ଏହାପରେ ଦେଖନ୍ତୁ, ଆଉ କିଛି ଲାଇଭ୍ କ୍ଲାସ୍ ବି ହେଇପାରିବନି ସିଟି ବିଇଡ଼ି ପାଇଁ, ବଟ୍ ଏଇ ଯେଉଁ ଏକ୍ଜାମ୍ ଚାଲିଥିବା ଭିତରେ ଯାହା ବି କିଛି କ୍ୱେଶ୍ଚିନ୍ ମୋତେ ପିଲାମାନେ ପଠାଇବେ, ଓକେ, ଯେଉଁଗୁଡ଼ିକ ସବୁ କ୍ୱେଶ୍ଚିନ୍ ଗୁଡ଼ିକ ଆସିବ ଏକ୍ଜାମ୍ରେ, ତ ସେସବୁ ଗୁଡ଼ିକର ଭିଡ଼ିଓ ମୁଁ ବନେଇଦେବି। କ'ଣ କ'ଣ ସବୁ କ୍ୱେଶ୍ଚିନ୍ ଆସୁଛି ବୋଲି ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣେଇଦେବି। ତ ଫ୍ରେଣ୍ଡସ୍, ୟା ପରେ ଆଉ ଗୋଟେ ଜିନିଷ କହିବା ପାଇଁ ମୁଁ ଚାହୁଁଛି। ଦେଖନ୍ତୁ, ଆପଣଙ୍କର ଏକ୍ଜାମ୍ରେ ଯାହା ବି କିଛି କ୍ୱେଶ୍ଚିନ୍ ଆସିଥାଏ, ଯଦି ଆପଣଙ୍କର ତାହା ମନେ ରହିଥାଏ, ତ ତାହେଲେ ଇଏ ହେଲା ମୋ ହ୍ୱାଟ୍ସଅପ୍ ନମ୍ବର। ତ ଏଇ ହ୍ୱାଟ୍ସଅପ୍ ନମ୍ବରରେ ଆପଣ ସେହି ସବୁ କ୍ୱେଶ୍ଚିନ୍ ଗୁଡ଼ିକ ଗୋଟେ ପେପରରେ ଲେଖିକି ଫଟୋ ଉଠେଇକି ଆପଣମାନେ ପଠାଇ ପାରିବେ। ଓକେ, ପଠାଇଦେଲେ ଯାହାଫଳରେ ମୁଁ ସେସବୁ ଗୁଡ଼ିକ କ୍ୱେଶ୍ଚିନ୍ ଗୁଡ଼ିକ ଗୋଟେ ଭିଡ଼ିଓ ମାଧ୍ୟମରେ ହିଁ ବନେଇବି ଆଉ ସେଗୁଡ଼ିକ ସବୁ ମୁଁ ଅପଲୋଡ଼ କରିଦେବି, ଯାହାଫଳରେ ଅନ୍ୟ ଆପଣଙ୍କର ଭାଇ ଭଉଣୀମାନେ ବି ବେନିଫିଟ୍ ପାଇପାରିବେ, ହଁ ଏମିତି କ୍ୱେଶ୍ଚିନ୍ ଆସୁଛି ବୋଲି ସେମାନେ ଜାଣିପାରିବେ। ଓକେ, ତ ସେ ପେପରରେ ଆପଣ ଟିକେ ଏକ୍ଜାମ୍ ଡେଟ୍ ଲେଖିଦେବେ, କେଉଁ ଏକ୍ଜାମ୍ରେ ଆପଣଙ୍କର, ମାନେ କେଉଁ ଡେଟ୍ରେ ଆପଣଙ୍କର ଏକ୍ଜାମ୍ ହେଇଥିଲା, ଆଉ ସିଫ୍ଟ କେଉଁ ସିଫ୍ଟରେ ଥିଲା, କିମ୍ବା କେଉଁ ଟାଇମ୍ରୁ କେଉଁ ଟାଇମ୍ ଆପଣଙ୍କର ଏକ୍ଜାମ୍ ହେଇଥିଲା, ଆଉ ଆପଣଙ୍କର ନେମ୍ ଟିକେ ଲେଖିକି ମୋତେ ଫଟୋ ପଠାଇଦେବେ ଏଇ ହ୍ୱାଟ୍ସଅପ୍ ନମ୍ବରରେ। ଓକେ, ଯାହାଫଳରେ ମୋତେ ଇଜି ହେବ ସେସବୁ କ୍ୱେଶ୍ଚନ୍ ଗୁଡ଼ିକ ପାଇବା ପାଇଁ। ଫ୍ରେଣ୍ଡସ୍, ଏବେ ଆମେ ଦେଖିନେବା ପାଞ୍ଚଟି ଟିପ୍ସ କ'ଣ କ'ଣ ସବୁ ରହିଛି। ପ୍ରଥମ ଟିପ୍ସ ଦେଖନ୍ତୁ, ସିଲାବସ୍ କମ୍ପ୍ଲିସନ୍। ଦେଖନ୍ତୁ, ସିଲାବସ୍ କମ୍ପ୍ଲିଟ୍କୁ ନେଇକି ଯଦି ଆମେ କ୍ୟାଟାଗୋରାଇଜ୍ କରିବା ପିଲାମାନଙ୍କୁ, ତାହେଲେ ତିନୋଟି ଟାଇପ୍ର ପିଲାଙ୍କୁ ଆମେ ପାଇପାରିବା। ପ୍ରଥମ କ୍ୟାଟାଗୋରାଇଜ୍ ଦେଖନ୍ତୁ, ଯେଉଁଟାକି ରହିଛି 100% କମ୍ପ୍ଲିଟ୍ କରିଥିବା ପିଲା। ତ ଓନ୍ଲି 20% ପାଖାପାଖି ପିଲା ଯେଉଁମାନେ କି ସମ୍ପୂର୍ଣ୍ଣ ଭାବରେ ସିଲାବସ୍କୁ କମ୍ପ୍ଲିଟ୍ କରିଦେଇଥିବେ। ତାପରେ ନେକ୍ସଟ ଆସୁଛି ଦେଖନ୍ତୁ ସେକେଣ୍ଡରେ 60ରୁ 75% ପିଲା, ଯେଉଁମାନେ କି କିଛି ଭିଡ଼ିଓ ମାଧ୍ୟମରେ, PDF file ମାଧ୍ୟମରେ କିମ୍ବା ଆଉ କିଛି ମାଧ୍ୟମରେ ସେମାନେ କମ୍ପ୍ଲିଟ୍ କରିଥିବେ 60ରୁ 75% ସିଲାବସ୍କୁ। ତ ଦେଖିବା ଯଦି ମ୍ୟାକ୍ସିମମ୍ ପିଲା ଏଇ କ୍ୟାଟାଗୋରିଜରେ ହିଁ ଆମେ ପାଇପାରିବା। ପ୍ରାୟତଃ 50ରୁ 60% ପିଲା ପାଖାପାଖି ଆମେ ପାଇପାରିବା, ଏମିତି ଥିବେ ନିହାତି, ପ୍ରାୟତଃ 50ରୁ 60। ତାପରେ ରେଷ୍ଟ ଆଉ ଯଦି ସବୁ ପିଲା ରହିଗଲେ, ସେସବୁ ହେଲେ 0% କମ୍ପ୍ଲିଟ୍ କରିଥିବା ପିଲା। ଓକେ, ସିଲାବସ୍ କି ଯେଉଁମାନେ କି ଷ୍ଟାର୍ଟ ବି ଏପର୍ଯ୍ୟନ୍ତ କରିନାହାନ୍ତି, ତ ସେମାନେ ଭାବନ୍ତି ହଁ ଏକ୍ଜାମ୍ ଆମେ ସିଟି କିମ୍ବା ବିଇଡ଼ି ଏମିତି ଦେଇଦେବୁ। ଓକେ, ତ ଏଇ ଟାଇପ୍ର ପିଲା ଆମେ ଦେଖିବା ପାଇଁ ପାଇବା। ତ ତାଙ୍କ ପାଇଁ କ'ଣ କ'ଣ ସବୁ ନେକ୍ସଟ ରହିଛି ମୁଁ ଏଥିରେ କହିବି। ସେଇ ତିନୋଟି କ୍ୟାଟାଗୋରୀ ପିଲାଙ୍କର ଟାର୍ଗେଟ୍ ଏଥିରେ କ'ଣ ରହିବା ନିହାତି ଦରକାର। ଦେଖନ୍ତୁ, ପ୍ରଥମ କ୍ୟାଟାଗୋରୀ ପିଲାମାନେ ଯେଉଁମାନେ କି 100% ସିଲାବସ୍କୁ କଭର୍ କରିସାରିଛନ୍ତି, ତ ସେମାନଙ୍କ ଟାର୍ଗେଟ୍ ଯେତେ ଅଧିକରୁ ଅଧିକ ମାର୍କକୁ ଟାର୍ଗେଟ୍ ରଖିକି ପଢ଼ିବେ ତ ତାଙ୍କ ପାଇଁ ଭଲ ହେବ। ଓକେ, ତା ସହିତ ଦେଖନ୍ତୁ, ସେକେଣ୍ଡ କ୍ୟାଟାଗୋରୀ ପିଲା ଯେଉଁମାନେ କି 60ରୁ 75% ସିଲାବସ୍କୁ କମ୍ପ୍ଲିଟ୍ କରିସାରିଛନ୍ତି, ତ ସେମାନଙ୍କର ଟାର୍ଗେଟ୍ 50ରୁ 60 ନିହାତି ରହିବା ଦରକାର। ଓକେ, ୟାଠୁ ଅଧିକ ଟାର୍ଗେଟ୍ ରଖିକି ଆପଣଙ୍କୁ ଟପର୍ କରିବାର ନାହିଁ, ଆପଣଙ୍କୁ ଗୋଟେ ସିଟ୍ ମିଳିବାର ଅଛି ସିଟି କିମ୍ବା ବିଇଡ଼ି ଏକ୍ଜାମ୍ରେ। ଓକେ, ତ ସେଥିପାଇଁ ଏଇ ଏତିକିକୁ ଟାର୍ଗେଟ୍ ରଖନ୍ତୁ, କାହିଁକିନା କଟ୍ ଅଫ୍ ୟାଠୁ କମ୍ ଯାଏ। ଓକେ, ତ ଏତିକିକୁ ଯଦି ଆପଣ ଟାର୍ଗେଟ୍ ରଖିବେ ତ ଆପଣଙ୍କର କନଫିଡେନ୍ସ ଲେଭେଲ୍ ନିହାତି ଟିକେ ବଢ଼ିବ। ଓକେ, ତ ଆପଣ ଭାବିବେ କି ହଁ 50, ମୁଁ ଏତେ ଦିନ ହେଲାଣି ପାଠ ପଢ଼ି ଆସୁଛି, 50 କିମ୍ବା 60 ମାର୍କ ରଖିପାରିବିନି, ତ ଏଇଭଳି ଭାବିକି ଆପଣମାନେ ନିହାତି ପଢ଼ିପାରିବେ। ଓକେ, ପୂର୍ବରୁ ଯଦି ଆମେ ଦେଖିବା ୟାଠୁ କଟ୍ ଅଫ୍ କମ୍ ଯାଇଥିଲା। ଓକେ, ତ ୟାକୁ ନିହାତି ଆପଣ ଟାର୍ଗେଟ୍ ରଖିକି ପଢ଼ନ୍ତୁ। ତ ଫ୍ରେଣ୍ଡସ୍, ତାପରେ ଏଥିରେ ଥାର୍ଡ଼ କ୍ୟାଟାଗୋରୀ ପିଲାଙ୍କର ଟାର୍ଗେଟ୍ କ'ଣ ରହିବା ନିହାତି ଦରକାର। ଦେଖନ୍ତୁ, ଯେଉଁମାନେ କି 0% ସିଲାବସ୍କୁ କମ୍ପ୍ଲିଟ୍ କରୁଛନ୍ତି, ଏପର୍ଯ୍ୟନ୍ତ ସେମାନେ କିଛି ପଢ଼ିନାହାନ୍ତି, ତ ଯଦି ଆପଣ ଟ୍ରାଏ କରୁଛନ୍ତି ଏବେଠୁ ବି ତ ପସିବିଲିଟି ରହିଛି, ବଟ୍ ବହୁତ କମ୍ ପସିବିଲିଟି ରହିଛି। ଆପଣ ଏବେ କୌଣସି ଭିଡ଼ିଓ ବି ଦେଖିପାରିବେ, ୟୁଟ୍ୟୁବରେ ବହୁତ ସାରା ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ହେଇଛି, ତାକୁ ଦେଖନ୍ତୁ। ଆଉ PDF file ବି ମୁଁ ଅପଲୋଡ଼ କରିଦେଇଛି, ତ ସେସବୁ PDF file ବି ଆପଣ ପାଇପାରିବେ। ଏହା ପୂର୍ବ ଭିଡ଼ିଓଟି ଦେଖି ନିଅନ୍ତୁ କିମ୍ବା ତାର ଭିଡ଼ିଓର ଲିଙ୍କ୍ ମୁଁ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଓକେ, ତ ଏଥିରେ ଦେଖନ୍ତୁ ଟିପ୍ସ ନମ୍ବର 2।
ଏଥିରେ କ'ଣ ଆସୁଛି ନା ଫୋକସ୍ ଅନ୍ the subject. ତ କେଉଁ କେଉଁ ସବଜେକ୍ଟ ଉପରେ ଆମକୁ ଫୋକସ୍ କରିବା ପାଇଁ ପଡ଼ିବ? ତ ଏଥିରେ ପ୍ରଥମ ଫୋକସ୍ କରିବେ ଆପଣମାନେ ଇଜି ସବଜେକ୍ଟ ଉପରେ। ଯେଉଁ ସବଜେକ୍ଟ ଆପଣଙ୍କୁ ଲାଗୁଛି କି ଇଜି, ଓକେ, ତ ସେସବୁ ସବଜେକ୍ଟ ଉପରେ ଆପଣଙ୍କୁ ଫୋକସ୍ କରିବା ପାଇଁ ପଡ଼ିବ। ତ ବହୁତ ପିଲାଙ୍କୁ ଲାଗୁଥିବ ମ୍ୟାଥମେଟିକ୍ସ ଇଜି ରହିଛି, ତ ବହୁତ ପିଲାଙ୍କୁ ଲାଗୁଥିବ କି ଓଡ଼ିଆ ଗ୍ରାମାର ଇଜି ରହିଛି। ଓକେ, ଯେଉଁଟା ବି ଆପଣଙ୍କୁ ଫିଲ୍ ହେଉଛି କି ହଁ, ଏଇଟା ଇଜି ସବଜେକ୍ଟ, ତ ସେଇଟାକୁ ଆପଣ ଟିକେ ଅଧିକ ଫୋକସ୍ କରନ୍ତୁ, କାହିଁକିନା ସେଥିରୁ ମାର୍କ ଅଧିକ ପାଇପାରିବେ ଆପଣ ଯଦି ତାକୁ ଅଧିକ ଟିକେ ପଢ଼ାପଢ଼ି କରିବେ। ଓକେ, ତାପରେ ନେକ୍ସଟ ଆସୁଛି ପଏଣ୍ଟ ଏଥିରେ ମ୍ୟାକ୍ସିମମ୍ ମାର୍କସ୍ କ୍ୟାରିଂ। ତ ଯେଉଁ ସବଜେକ୍ଟଟି ଅଧିକ ମାର୍କ କ୍ୟାରି କରୁଛି, ତ ସେଇଟାକୁ ହିଁ ଆପଣଙ୍କୁ ଆଉ ଥରେ ଫୋକସ୍ କରିବା ପାଇଁ ପଡ଼ିବ। ଓକେ, ଯେମିତି ଯଦି ମୁଁ ଏଥିରେ କହିବି ଆପଣମାନଙ୍କୁ, ଯଦି କହିବି BEd arts ପିଲାମାନଙ୍କ ପାଇଁ ଯେଉଁଟାକି ଇଂଲିଶ 25 ମାର୍କ କ୍ୟାରି କରୁଛି ଏଇ ସବଜେକ୍ଟଟି, ତ ସେଥିପାଇଁ ଆପଣମାନେ ଯଦି ସେଇ ଇଂଲିଶଟିକୁ ଫୋକସ୍ କରିବେ, ତ ଆପଣଙ୍କ ପାଇଁ ବେନିଫିଟ୍ ରହିବ। ବୁଝିପାରିଲେ କି ନାହିଁ? ତ ଇଏ ହେଇଯିବ ସେକେଣ୍ଡ ଜିନିଷ, ଯେଉଁଟାକି ମ୍ୟାକ୍ସିମମ୍ ମାର୍କ କ୍ୟାରିଂ ସବଜେକ୍ଟକୁ ଆପଣ ଟିକେ ଦେଖିବା ପାଇଁ ପଡ଼ିବ। ତ ସେମିତି ଆପଣ ସିଟିରେ ବି ଦେଖିପାରିବେ କେଉଁ କେଉଁ ସବୁ ସବଜେକ୍ଟ ଗୁଡ଼ିକ ଅଧିକ ମାର୍କ କ୍ୟାରି କରୁଛି। ଓକେ, ତ ତାକୁ ଦେଖନ୍ତୁ। ତାପରେ ନେକ୍ସଟ ଆସୁଛି ଏଥିରେ ଲିମିଟେଡ଼ ସିଲାବସ୍। କିଛି ସବଜେକ୍ଟ ରହିଛି ଯେଉଁଗୁଡ଼ିକରୁ କ୍ୱେଶ୍ଚନ୍ ଆସିବ ଲିମିଟେଡ଼ ଏରିଆରୁ। ଯେମିତି ଆମେ ଦେଖିବା ଧରନ୍ତୁ ସିଟି BEd ପାଇଁ ଯେମିତି ଜେଗ୍ରାଫିରୁ ଯଦି ଦେଖିବା, ଲିମିଟେଡ଼ ଜିନିଷରୁ ବା ଲିମିଟେଡ଼ ଏରିଆରୁ ଆସିବ କ୍ୱେଶ୍ଚନ୍, ଯେମିତି ଲଙ୍ଗିଚ୍ୟୁଡ଼, ଲାଟିଚ୍ୟୁଡ଼ କିମ୍ବା ଏନଭାୟରମେଣ୍ଟରୁ ଆସିବ। ଓକେ, ଏଇଗୁଡ଼ିକ ସବୁ ଲିମିଟେଡ଼, ନିହାତି ସେଥିରୁ ଆସିବ। ବଟ୍ ଆମେ ଯଦି ଦେଖିବା ହିଷ୍ଟ୍ରିରୁ କ୍ୱେଶ୍ଚନ୍, ତ କେଉଁଥିରୁ ଆଣିକି ପକାଇବ କ୍ୱେଶ୍ଚନ୍ କେହି ଜାଣିନାହାନ୍ତି। ତ ସେଥିପାଇଁ ଯେଉଁଗୁଡ଼ିକ ସବୁ ଲିମିଟେଡ଼ ମନେ ରଖନ୍ତୁ, ଯେମିତିକା କିଛି ହେଇଗଲା ମ୍ୟାଥମେଟିକ୍ସ ହେଇଗଲା କିମ୍ବା ରିଜନିଂ ହେଇଗଲା କିମ୍ବା ଆପଣଙ୍କ ପାଇଁ ଆଉ ଜେଗ୍ରାଫି ହେଇଗଲା, ତ ଏଇସବୁ ଗୁଡ଼ିକ ହେଲା ଲିମିଟେଡ଼ ସବୁ ସିଲାବସ୍ ରହିଛି ବା ସବଜେକ୍ଟ ରହିଛି, ତ ସେସବୁ ଗୁଡ଼ିକୁ ଆପଣମାନଙ୍କ ପାଇଁ ଇଜି ହେବ। ଓକେ, ତ ମାର୍କ ସିକ୍ୟୋର କରିବା ପାଇଁ ଅଧିକରୁ ଅଧିକ, ତ ସେସବୁ ଗୁଡ଼ିକୁ ଆପଣମାନେ ଦେଖନ୍ତୁ। ନେକ୍ସଟ ଆସୁଛି ଦେଖନ୍ତୁ, also focus on previous year question paper. ଯେଉଁ ପୂର୍ବରୁ ଏକ୍ଜାମ୍ ହେଇଥିବା କ୍ୱେଶ୍ଚନ୍ ଗୁଡ଼ିକୁ ଆପଣଙ୍କୁ ଦେଖିବା ପାଇଁ ପଡ଼ିବ, ଯେମିତି 2016, 17, 18 ଏସବୁ ଇୟର୍ରେ କ୍ୱେଶ୍ଚନ୍ ଆସିଥିଲା ଯେଉଁ ପେପର୍ ଗୁଡ଼ିକ, ତ ସେସବୁ ପେପର୍ ଗୁଡ଼ିକ ଆପଣମାନଙ୍କୁ ଦେଖିବା ପାଇଁ ପଡ଼ିବ। ଥରେ ଦୁଇଥର ଯାହା ବି ପାରୁଛନ୍ତି ଆପଣ ତାକୁ ଦେଖନ୍ତୁ, କାହିଁକିନା ରିପିଟ୍ ହେବାର ଚାନ୍ସେସ୍ ବହୁତ ରହିଛି ସେସବୁ କ୍ୱେଶ୍ଚନ୍ ଗୁଡ଼ିକ। ଓକେ, କାହିଁକିନା 2017 18ରେ ଏସବୁ 2018 ଯେଉଁ ଏକ୍ଜାମ୍ ହେଇଥିଲା, ତ ଯେଉଁଥିରେ କି ବହୁତ ସେଟ୍ ଆସିଥିଲା। ଓକେ, ପ୍ରାୟତଃ ଆମେ ଯଦି ଦେଖିବା ଆର୍ଟ୍ସ ପାଇଁ, ଦେଖନ୍ତୁ BEd arts ପାଇଁ 720ଟି କ୍ୱେଶ୍ଚନ୍ ଆସିଥିଲା 2018ରେ 8ଟା ସିଫ୍ଟରେ। ତ ସେଥିପାଇଁ 820ଟିକୁ ସେ ଛାଡ଼ି ଦେଇକି ଯଦି 2019ରେ ରେଷ୍ଟ କ୍ୱେଶ୍ଚନ୍ ଆଣିବେ, ତ ଆଉ 720ଟି କ୍ୱେଶ୍ଚନ୍ ସେମାନେ ଅଲଗା କ୍ୱେଶ୍ଚନ୍ କେଉଁଠୁ ପାଇବେ ଭାବନ୍ତୁ ଆପଣ। ତ ସେଥିପାଇଁ କିଛି କ୍ୱେଶ୍ଚନ୍ ରିପିଟ୍ ହେବାର ଚାନ୍ସେସ୍ ରହିଛି, 2018ରୁ ହେଇପାରେ, 2017ରୁ ହେଇପାରେ। ଓକେ, ତ ଏକ୍ଜାମ୍ ପୂର୍ବରୁ ଆପଣମାନେ ନିହାତି ଏସବୁ କ୍ୱେଶ୍ଚନ୍ ଗୁଡ଼ିକୁ ଦେଖି ନିଅନ୍ତୁ। ଆଉ ଏସବୁ କ୍ୱେଶ୍ଚନ୍ ଗୁଡ଼ିକୁ ପାଇବେ କେମିତି? ଗୁଗୁଲରେ ସର୍ଚ୍ଚ କରିଦିଅନ୍ତୁ, ନହେଲେ ମୁଁ ଭିଡ଼ିଓ ବି ବନେଇ ସାରିଛି କେମିତି ଏସବୁ କ୍ୱେଶ୍ଚନ୍ ଗୁଡ଼ିକୁ ଡାଉନଲୋଡ଼୍ କରିବେ। ଓକେ, ତ ତାର ଲିଙ୍କ୍ ମୁଁ ସେ ଭିଡ଼ିଓର ଲିଙ୍କ୍ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ନହେଲେ ଆପଣମାନେ ମୋତେ କମେଣ୍ଟ କରି ପଚାରନ୍ତୁ ଯଦି ପାଇବେ ନାହିଁ ତ ଏସବୁ କ୍ୱେଶ୍ଚନ୍ ଗୁଡ଼ିକୁ ମୁଁ ଆପଣଙ୍କୁ କମେଣ୍ଟ ବକ୍ସରେ ଏସବୁ ଲିଙ୍କ୍ ଦେଇଦେବି। ଓକେ, ତାପରେ ଅଛି ଫୋକସ୍ ଅନ୍ ଏକୁରେସି। ଦେଖନ୍ତୁ ମାଇନସ୍ ମାର୍କିଂ ରହିଛି, ସମସ୍ତେ ଜାଣିଥିବେ, ତ ସେଥିପାଇଁ ଆପଣଙ୍କୁ ଏକୁରେସି ବା ସଠିକତା ଉପରେ ଧ୍ୟାନ ଦେବା ପାଇଁ ପଡ଼ିବ। ଯଦି ସବୁ କ୍ୱେଶ୍ଚନ୍ର ଆନ୍ସର୍ ଆପଣଙ୍କୁ ସିଓର ଲାଗୁଛି ହଁ ଏଇଟା ହେବ ବୋଲି, ଓକେ, ବା ଆପଣମାନେ ସିଓର ପୁରା ଅଛନ୍ତି 100%, ତ ତାହେଲେ ସେସବୁ କ୍ୱେଶ୍ଚନ୍ର ଆନ୍ସର୍ ଦିଅନ୍ତୁ। କିମ୍ବା ଆପଣଙ୍କୁ ଯଦି କୌଣସି କ୍ୱେଶ୍ଚନ୍ରେ ଡାଉଟ୍ ଲାଗୁଛି କିମ୍ବା କନଫ୍ୟୁଜନ୍ ଲାଗୁଛି, ତ କେବେ ବି ତା ଆନ୍ସର୍ ଦିଅନ୍ତୁ ନାହିଁ। ଓକେ, ନହେଲେ ଦେଖନ୍ତୁ ଗୋଟେ ମାର୍କ ପାଇବା ବଦଳରେ ଆପଣମାନେ 0.25 ମାର୍କ ହରେଇ ବସିବେ। ଓକେ, ତ ଏହା ହିଁ ବାସ୍ ଆପଣମାନଙ୍କ ପାଇଁ ଗୋଟେ ଛୋଟିଆ ରିକ୍ୱେଷ୍ଟ। ତାପରେ ଦେଖନ୍ତୁ ଆଉ ଗୋଟେ ବଡ଼ ଜିନିଷ କି ବହୁତ ପିଲା ଭାବୁଥିବେ ମୋର 30ଟି ଠିକ୍ ହେଲା, ତ ମୁଁ ଯଦି ଆଉ 20ଟି ଏପଟ ସେପଟ ମାର୍କ ଦେବି, ଓକେ, ପ୍ରାୟତଃ 10ଟି ପାଖାପାଖି ଠିକ୍ ହେଇଯିବ ସେ ଭିତରୁ, ଯାହାଫଳରେ ମୋର 40 ମାର୍କ ରହିଯିବ। ଓକେ, 40 ମାର୍କରୁ ଯଦି ବି 10ଟି ଭୁଲ ହେଲା, ସେଥିରୁ ଧରନ୍ତୁ 2.5 ମାର୍କ ବି କଟିଗଲା। ଓକେ, ତ ଯାହାଫଳରେ ମୋର ପାଖାପାଖି ଏଥିରେ 37 ପଏଣ୍ଟ ସମଥିଙ୍ଗ ଆସିଯିବ ଆଉ ମୋର ସିଲେକ୍ସନ୍ ହେଇଯିବ। ଦେଖନ୍ତୁ 20ଟି ଯଦି ଆପଣମାନେ ଏପଟ ସେପଟ ମାରିକି ଆସିଲେ, 20ଟି କ୍ୱେଶ୍ଚନ୍ର ଆନ୍ସର୍ ଦେଇକି ଆସିଲେ, ସେ ଭିତରୁ 10ଟି ଠିକ୍ ହେବ ବୋଲି କିଛି ଗ୍ୟାରେଣ୍ଟି ଅଛି କି? ମେ ବି 20ଟିରୁ 20ଟି ବି ଭୁଲ ହେଇଯାଇପାରେ। ଓକେ, ଯାହାଫଳରେ ଆପଣଙ୍କର ଏଥିରେ 5 ମାର୍କ କ'ଣ ହେଇଯିବ ନା କଟିଯିବ। 30 ମାର୍କରୁ 5 ମାର୍କ କଟିଯିବ, 25 ମାର୍କ ରହିବ। ତ ଭାବନ୍ତୁ ଯଦି କ୍ୱେଶ୍ଚନ୍ ହାର୍ଡ଼ ଆସିଥାଏ ତ କଟଅଫ୍ ବହୁତ କମ୍ ଯିବ, ତ ମେ ବି 30 କଟଅଫ୍ ଗଲା। ଭାବନ୍ତୁ ଗୋଟେ କଥା, ଆପଣ ରଖିଛନ୍ତି 25, ତ ଆପଣଙ୍କୁ ଲାଗିବ କେମିତି? ଯଦି ଆପଣ ଏ 20ଟି ଆଟେମ୍ପ୍ଟ ନେଇନଥାନ୍ତେ ତାହେଲେ ଆପଣ 30 ଥାନ୍ତା, 30ଟି ଠିକ୍ କରିଛନ୍ତି 30 ଥାନ୍ତା, ଆଉ ଆପଣ ନିହାତି ସିଲେକ୍ସନ୍ ପାଇଥାନ୍ତେ। ବଟ୍ ଆପଣ ଅଧିକ ମାର୍କ ପାଇବା ଆଶାରେ ଯେତେବେଳେ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଆସୁନି ସେସବୁ କ୍ୱେଶ୍ଚନ୍ ଗୁଡ଼ିକର ଆନ୍ସର୍ ଦେଉଛନ୍ତି ଆଉ ଆପଣ 25 ମାର୍କ ମାତ୍ର ରଖୁଛନ୍ତି, କିନ୍ତୁ ଯାଉଛି କଟଅଫ୍ 30, ତ ଆପଣଙ୍କୁ ବହୁତ ବହୁତ ଖରାପ ଲାଗିବ। ତାପରେ 5 ନମ୍ବର ପଏଣ୍ଟ ଏଥିରେ ଆସୁଛି ରିଡ୍ୟୁସ୍ ନର୍ଭସନେସ୍।
ଦେଖନ୍ତୁ, ବହୁତ ପିଲାଙ୍କର ଏଇ ପ୍ରୋବ୍ଲେମଟି ହେଇଥାଏ ଯେତେବେଳେ ସେମାନେ ଏକ୍ଜାମ୍ ଦେଉଥାନ୍ତି କିମ୍ବା ଏକ୍ଜାମ୍ ହଲ୍କୁ ଯେତେବେଳେ ସେମାନେ ପ୍ରବେଶ କରିଥାନ୍ତି, ସେଇ ଟାଇମ୍ରେ ତାଙ୍କୁ ନର୍ଭସ୍ ଲାଗିଥାଏ, ଯାହାଫଳରେ ହାର୍ଟ ବିଟ୍ ବଢ଼ିଯାଏ ଆଉ ସେମାନେ ଯେଉଁ କ୍ୱେଶ୍ଚନ୍ର ଆନ୍ସର୍ ବି ଠିକ୍ ଭାବରେ ଜାଣିଥାନ୍ତି, ସେସବୁଗୁଡ଼ିକୁ ସେମାନେ ଭୁଲ କରିକି ଆସିଥାନ୍ତି। ତ ସେଥିପାଇଁ 5 ନମ୍ବର ପଏଣ୍ଟଟି ବହୁତ ଇମ୍ପୋର୍ଟାଣ୍ଟ। କୌଣସି ଏକ୍ଜାମ୍ ଦେବା ପୂର୍ବରୁ ଆପଣଙ୍କୁ ନର୍ଭସ୍ ଲେସ୍ ହେବା ପାଇଁ ପଡ଼ିବ। ଓକେ, ଯେମିତି ଧୈର୍ଯ୍ୟହରା ଆପଣ ହେବେନି, ତ ସେଇଭଳି ଆପଣମାନେ ପୁରା ଫିକ୍ସ କରନ୍ତୁ ମାଇଣ୍ଡକୁ। ତ ଆପଣ ଯେତେବେଳେ ବି ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି, ସେଇ ଟାଇମ୍ରେ ଆପଣ ଭାବନ୍ତୁ କି ମୁଁ ମୋ କାମ କରିଦେଇ ସାରିଛି, ମାନେ ମୁଁ ସିଲାବସ୍ ଅଲରେଡ଼ି ପଢ଼ି ସାରିଛି, ଯେତିକି ପଢ଼ିବା କଥା ମୁଁ ପଢ଼ି ସାରିଛି। ତ ତାପର ଜିନିଷ ହେଲା ଠାକୁରଙ୍କ ଉପରେ ଡିପେଣ୍ଡ କରେ। ଓକେ, ତ ସେଥିପାଇଁ ଯଦି ବି ହେଲା ବହୁତ ଭଲ କଥା, ନହେଲା ବି ନାହିଁ, ମୁଁ ଆଉ କିଛି କରିନେବି ମୋ ଜୀବନରେ, ଓକେ, ମୋ ଲାଇଫ୍ରେ। ତ ଏମିତି ଭାବିକି ଯଦି ଆପଣମାନେ କୌଣସି ଏକ୍ଜାମ୍ ଦେବା ପାଇଁ ଯିବେ, ସିଓର ଆପଣମାନେ ସକ୍ସେସ୍ ହେଇପାରିବେ। ତ ମୁଁ ଯାହା ଫିଲ୍ କରେ ଆପଣଙ୍କୁ ଏଥିରେ ମୁଁ ସେୟାର କଲି। ତ ଏହି ଥିଲା ଭିଡ଼ିଓଟିଏ। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ସେଥିପାଇଁ ସିଓର ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର ସବସ୍କ୍ରାଇବ୍ ନିହାତି କରନ୍ତୁ। ଆଉ ସମସ୍ତଙ୍କୁ thank you ଆଉ ଅଲ୍ the best. ତ ଠାକୁରଙ୍କ ପାଖରେ ମୋର ଗୋଟେ ହିଁ ପ୍ରାର୍ଥନା କି ଆପଣ ନିହାତି ଗୋଟେ ଗୋଟେ ସିଟ୍ ପାଆନ୍ତୁ ସିଟି କିମ୍ବା ବିଇଡ଼ିରେ। ଓକେ, ତ ପୁଣି ଥରେ thank you ସମସ୍ତଙ୍କୁ।